ବଡ଼ାଏ କାଣ୍ଡ କେ ପ୍ରାମ ହେବ।
କି ବେଳାରେ ଘରୁ ବାହାରିଛ କିରେ? ଝିଅ ହାର୍ଟ ଚୋକ୍ ହେଇଯିବ। ତାପରେ ସେ ଆଜ୍ଞା କଥା କୁଆଡେ ଯାଉଛି ଦେଖେ।
ହାର୍ଟ ବୋପା ଥୋଇଛି ରାତିକେ ହୋତାଠୁ 900 ଗଣିକି ନବୁ
ଆଉ ସିଆଡ଼େ କହୁନ, ବନ୍ଧୁ ବନ୍ଧୁ ଡାକୁଛ, ପାର ପାର ପକଉଛ, ବୋପା ଥୋଇଛି ମତେ କହୁଛ, ସିଆଡ଼େ କହୁଛ ଅନ୍ୟକୁ।
କିରେ? ପାଲା ଗାୟକଙ୍କର ରାତିକେ 900 ପଡୁନି ଭାଗ।
ହଁ।
କଲା ଠାରୁ ଲଙ୍କା।
କାମ କରିବା ମୁଁ ଯାଉନି, ଏ ବୋପା ନା ଧରିକି ପାଲା ବୋଲିବି? ଛି ଛି, ବୋପା ଧରି କିଆ ପାଲା ଶିଖଉଥିଲା କି ମତେ?
ଶୁଣ, ପରୀକ୍ଷା ଦେଇନି, ପାସ୍ କରିଦେଲେ ରାମ।
ଶୁଣାନ୍ତୁ। ହଁ।
ସେଇଠି ରାମ କହିଦେଲେ, ଅଙ୍ଗଦ ଠିଆ ହେଇଛି, ନଳନୀଳ ଠିଆ ହେଇଛନ୍ତି, ଆଜ ଠାରୁ ଲଙ୍କା ମହିରେ ମହେନ୍ଦ୍ର ତବ ପାଦ ହେଲା ନିର୍ମାଣ।
ହଁ। ନିର୍ମାଣ।
ଶାଢୀଟା ପିନ୍ଧିଦେଲେ ମୁଣ୍ଡରେ ଭଗବାନ ରାମ। କହିଲେ, ଆଜିଠୁ ରାଜା। ରାମ ଉତ୍ତର ଦଉଛନ୍ତି, ବିଭୀଷଣ ଆଉ ହବନି। ନା କାହିଁକି?
ଆଉ ଆଉ
ଯୋଉ ଛୁଆଟା ଯୁଦ୍ଧ କରିବାକୁ ଆସିଛି ତାର ତ ମୁଁ କିଛି କ୍ଷତି କରିପାରୁନି।
ନାଇଁ ଲୋ।
ସେ ସିନା ମଲେ ପୁଣି ଆଉ ଗୋଟେ ସେନାପତି ଆସିବ।
ବାବା।
କିରେ, କ୍ରିକେଟ ମ୍ୟାଚ ହଉଛି, ଗୋଟେ ଟିମ୍ କି ହରେଇଲା ପରେ ସିନା ଆଉ ଗୋଟେ ଟିମ୍ ଆସିବ।
କିଏ ଜଣକୁ ହରିଲା ପରେ ସିନା ଆଉ ଆସିବ।
କିରେ, ଇଏ ତ ହାରୁନି, ପୁଣି ଆଉ ଗୋଟେ ଟିମ୍ ପାଖକୁ ଯିବି କେମିତି?
ବାବା।
ଆଉ ହବନି।
ଆଉ ହେଇପାରିବନି, ହେଇପାରିବନି।
ଚାଲ, ତମେ ଆଜି ଠାରୁ ହବ ବିଭୀଷଣ ଅଯୋଧ୍ୟାରେ ରାଜା। ତଳେ ଖଟିବେ ରେ ସକଳ ପରଜା। ବିଭୀଷଣ ଉତ୍ତର ଦେଲା, ପ୍ରଭୁ କାହିଁକି ଏମିତି ହଉଛ? ମ୍ୟାଚ ଟାଏ ହେଇଯାଇଛି, ତମେ 200 ବାଡେଇଛ, ସିଏ 200 ବାଡେଇଛି, ତେଣୁ ତମେ ଜିତିଲ କି ସିଏ ବି ଜିତିନି,
ନାଇଁ, ଡ୍ର ରହିଯାଇଛି ଆଉ।
ମ୍ୟାଚ ଡ୍ର। ଗୋଟେ ଟ୍ରାଏ ସୁପର ଓଭର ଖେଳ ହବ,
ଆରେ ବାବା।
ତମେ ସୁପର ଓଭରରେ ଜିତୁନ।
ଜିତୁନା।
ନା ବିଭୀଷଣ, ସୁପର ଓଭର ବୋଲେ କଣ?
ଏଇଟା କଣ ରେ?
ନା ଗୋଟିଏ ବାଟ ଅଛି, ଏ ସୁପର ଓଭରରେ ସିଏ ହାରିବ, ତମେ ଜିତିବ।
କଣ ବାଟ ଅଛି? ହେଲା ହେଲା।
ନା କେମିତି?
କେମିତି?
ନା ୟା ନାଭି ଚକ୍ରକୁ ମୋ ପ୍ରଭୁ କର ହେ ଖଣ୍ଡନ, ବାଗଡ଼ ଶରରେ ନାଭି କର ଛିନ୍ନ। ବିଭୀଷଣ କାଇଦାଟା ବତେଇଦେଲା, କହିଲା, ପ୍ରଭୁ, ସୁପର ଓଭରରେ ତମେ ଜିତିବ, ମ୍ୟାଚ ଡ୍ର ହେଇଛି, ଏ ଟୋକା ମରିବ ଗୋଟେ ବାଟରେ।
ହଁ। ହଁ। ସେଇଟା କଣ? ହଁ। କୋଉ ବାଟରେ?
ନା କୋଉ ବାଟରେ?
ହଁ।
ନା ୟା ନାଭି ଚକ୍ରକୁ କାଟିଦିଅ, ୟା ନାହି କଟିଲେ ମରିବ।
ବାବା।
ବିଭୀଷଣ ତ ହଉଛି ଘର ଢିଙ୍କି କୁମ୍ଭୀର, ସେ ତ ଲଙ୍କା କଟକରେ କୋଉ ଅସୁର କେମିତି ମରିବେ?
ହଁ।
କା ବାଳ ଉପାଡ଼ିଲେ ମରିବ, କା ଆଙ୍ଗୁଠି ଛିଣ୍ଡେଇଲେ ମରିବ, କା ହାତ କଟେଇଲେ ମରିବ, କା ବେକ ଛିଣ୍ଡେଇଲେ ମରିବ, କା ନାହି ଛିଣ୍ଡେଇଲେ ମରିବ।
ହଁ। ହୁଁ।
ସମସ୍ତଙ୍କ ମରଣ ଭେଦ ଜଣେ ଜାଣିଛି, ସେ ବିଭୀଷଣ।
ବାବା।
କହିଲା, ପ୍ରଭୁ, ୟା ନାହି ଚକ୍ରକୁ କାଟନା। ରାମ କହିଲେ, ଏଇଟା କା ପୁଅ, କାହିଁକି ମାରିବି? କଳା କନା ବାନ୍ଧିଲା ବିଭୀଷଣ।
ଓହୋ।
ବନ୍ଧୁ, ଖାଲି କଳା କନା ଗୋଟେ କଣ କହୁଛ?
ହେଲା ହେଲା।
ଚାରି ଯୁଗରେ କଳା କନା। ଶୁଣ,
ଆମେ କଳା କନା ବୁଲେଇ ଦବୁ।
ବିଭୀଷଣ ଠିଆ ହେଇଛି, ଦେଖୁଛି ମୋ ନିଜର ସନ୍ତକ ମୋ ପୁଅ ରାମ ବିରୁଦ୍ଧରେ ଯୁଦ୍ଧ କରୁଛି।
ହଁ। ହଁ ହଁ।
ଉପାୟ
କଣ?
ଆଖିରେ କଳାକନା ବାନ୍ଧିଦେଲା ବିଭୀଷଣ। କହିଲା, ପ୍ରଭୁ ଇଏ କିଏ? ଆପଣ କଣ ବୁଝିବେ? ଏଇଟା ଲଙ୍କା କଟକରୁ ଇଏ ଆସିଛି, ତେଣୁ ରାବଣ ସୈନ୍ୟ ରାକ୍ଷସ ବଂଶରେ ମିଶିଛି। ଏ ଦନୁଜ ସନ୍ତାନ। ଲକ୍ଷ୍ମୀଧର ରାମାୟଣ
ଲକ୍ଷ୍ମୀ ରାମାୟଣ।
ସ୍ୱଭାବ କବି ଲକ୍ଷ୍ମୀଧର କହିଲେ,
ବାह ବାହ ବାହ, ବହିରେ ଆମର କେତେ ଲକ୍ଷ୍ମୀ ଅଛନ୍ତି ଦେଖୁନ, ଲକ୍ଷ୍ମୀଧର ରାମାୟଣ।
ଇଏ ଲଙ୍କା କଟକରୁ ଆସିଛି ରାବଣ ସୈନ୍ୟ ପ୍ରଭୁ।
ବାହ ବାହ।
ଆଉ ଅସୁର ଛୁଆଟା କଣ ବ୍ରାହ୍ମଣ ପିଲା ହବ?
ନା, ଅସୁର ପିଲା।
ଏଇଟା ଅସୁର ଛୁଆ, ନିଜେ ବାପା ଠିଆ ହେଇଛି।
ହଁ ହଁ
ଜନ୍ମଦାତା ଜନକ ନିଜ ପୁଅକୁ କହୁଛି, ପ୍ରଭୁ ଏଇଟା ବିରୋଧୀ ଗୋଟେ ଅସୁର ପିଲା। ଆଖିରେ କଳାକନା ବାନ୍ଧିଦେଲା ବିଭୀଷଣ।
ହଁ,
ପ୍ରଭୁ ମାର
ହେଲା ହେଲା।
ବିନ୍ଧିଦେଲେ ବାପଲ ସରକୁ ଭଗବାନ ରାମ।
ହୁଁ,
ନାଭି ଚକ୍ର ଗଡ଼ ଗଡ଼ କରି କାଟିଦେଲା, ମରିଗଲା ତଳେ ମରିଗଲା ତରଣୀ ସେନ।
ହଁ,
ମଲା ବେଳେ ତରଣୀ ସେନ କହିଲା, ବାପା ମୁଁ ମରୁଛି ବୋଲି ମୋର ଦୁଃଖ ନାହିଁ,
ନାଇଁ ନାଇଁ
ଟିକେ ତମ ପ୍ରଭୁ ରାମକୁ କହିଦିଅ ମଲା ବେଳେ ମୁଁ ତମର ପୁଅ ବୋଲି। ବାପା ମୁଁ ଯୁଦ୍ଧ କରି ରାମକୁ ଜୟ କରିବାକୁ ଆସିନଥିଲି।
ନାଇଁ।
ତମେ ଘରୁ ଯେତେବେଳେ ଆସିଥିଲ ମୋ ମାକୁ କହିଥିଲ ମୁଁ ରାମକୁ ଆଣିକି ଆସିବି। ମୋ ମା ସବୁଦିନ ରାମ ପୂଜା କରୁଛି। ମୋ ମା ସୁରମା ମାଟା ମୋର କାନ୍ଦୁଛି ଘରେ। ତମେ କହିଥିଲ ବାପା ରାମକୁ ନେଇକି ଆସିବ। ବିଳମ୍ବ ହେଲା, ମୋ ମା ମୁଣ୍ଡ କଚାଡ଼ି କାନ୍ଦିଲା, ମାର ଦୁଃଖ ମୁଁ ସହି ପାରିଲିନି।
ବାହ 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 ବାହ।
ମୁଁ ତୁମର ଅଯୋଗ୍ୟ ପୁଅ ବାପା,
ହଁ ହଁ,
ମଲା ବେଳେ କ୍ଷମା କରିଦବ ବାପା।
ହୁଁ ହୁଁ,
ରାମକୁ ନେଇକି ମୋ ମାକୁ ଜୁଟେଇବ, ମୁଁ ତମର ଅଯୋଗ୍ୟ ଅକ୍ଷମ ପୁଅ।
ବାହ ବାହ।
ଆଉ ଗୋଟେ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
ତରଣୀ ସେନ ନିଜକୁ ଅଯୋଗ୍ୟ କହୁଛି।
ଆଚ୍ଛା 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 ଆଚ୍ଛା।
କହିଲା, ବାପା ମୁଁ ତମର ଅଯୋଗ୍ୟ, ମତେ କ୍ଷମା କରିଦବ, ମୋ ମା ପାଖରେ ରାମକୁ ନବ।
ହଁ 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 ହଁ।
ବିପ୍ଳବୀ କବି ଚିନ୍ତାମଣି ମହାନ୍ତି।
ବାହ ବାହ ବାହ।
କାନ୍ଦୁଛି ତରଣୀ ସେନ ମଲା ବେଳେ, କହିଲା, ବାପା
ବାପା।
ମୁହିଁ ତ କୁପୁତ୍ର, କିନ୍ତୁ ମୁହିଁ ତ କୁପୁତ୍ର, କିନ୍ତୁ ଇଏ ତୁମ୍ଭେ ତ ଇଏ ସୁପିତା। ଭାଇ ନିଭାଉ ନାହ ରୁଦ ତାପ ଚିତା ପିତୃପଦ ଅଧିକ ଯେ ଦୟା କରେ। ଅଧିକ ଯେ ଦୟା କରେ। ମୋ ମା ପାଖକୁ ରାମକୁ ନବ ବାପା। ରାମ ପଚାରିଲେ, ବିଭୀଷଣ ଇଏ କିଏ? ନା ପ୍ରଭୁ ଏଇଟା ମୋ ପୁଅ ଥିଲା। କଣ କଲ ବିଭୀଷଣ? ଆମେ ମଣିଷ ରୋଜଗାର କରୁଛେ କାହିଁକି? ରାତିରେ ହେଇ ଗର୍ଭପାତ, ମୂର୍ଚ୍ଛନା, ଯୋଉ ଝଗଡ଼ା, ଯୋଉ କଷ୍ଟ, ଯୋଉ ପାଳି, ଯୋଉ ପୀଡ଼ା, ଭାଗ ପଡ଼ିବ 1000 1200 କାହା ମୁହଁରେ? ମୋ ଛୁଆଙ୍କ ମୁହଁରେ।
ଆଜ୍ଞା।
ମଣିଷ କର୍ମ କରେ, ସନ୍ନ୍ୟାସ କଥା ଅଲଗା, ଗୋଟେ ସଂସାରୀ ତା ସ୍ତ୍ରୀ ପିଲାଙ୍କ ପାଇଁ ବିଭୀଷଣ କଣ କଲ?
ହଁ।
ପ୍ରଭୁ କଣ କରୁଛି? ଆଖିରେ କଳା କନା ବାନ୍ଧିଦେଲୁ ବିଭୀଷଣ। ଆରେ ନିଜର ଛୁଆଟିକୁ କହିପାଇଲୁନି ମୋ ପୁଅ ବୋଲି, ମୋର ଦରକାର ନଥିଲା ସୀତା। ନା ଶୋଚାମି ଜାନକୀ ନା ଶୋଚାମି ଲକ୍ଷ୍ମଣ, ରକ୍ଷା ଗୃହେ ଯାତୁ କୁତ୍ରାପି ତ ବିଭୀଷଣ। ଏ ବିଭୀଷଣ କେହି ଦରକାର ନଥିଲା।
ନା ନା ନା।
କଣ କଲୁ?
କଣ କଲୁ?
ନା ପ୍ରଭୁ, ମୁଁ ଆଖି ଥାଇକି ଅନ୍ଧ ହେଇଗଲି ତୋରି ପାଇଁ। କାହିଁକି?
କାହିଁକି?
ନା କେବଳ ଆଇଛି ତୋ ପାଇଁ ନୁହେଁ କି ମୋ ପୁଅ ପାଇଁ ନୁହେଁ, ମୋ ମା ସୀତା ପାଇଁ ବି। ଅଶୋକ ବନରେ ସଦାବେଳେ କାନ୍ଦୁଛି। ଯଦୁମଣି କହିଲେନି, ଅଶୋକ ବନେ ଶଶକେ ଥିବା ବନ୍ଧୁ ବଧୁ ବନ୍ଧୁ ସିନ୍ଧୁ କୂଳେ ଅଶୋକ ଗୋଟେ ଶୋକ ନାହିଁ, ଶୋକ ରହିତ।
ପ୍ରବେଶ। ନାହିଁ।
ଯୋଉ ଜାଗାରେ କେହି କାନ୍ଦିବେନି ସେଇଟା ଅଶୋକ। ପୁଣି କାନ୍ଦୁଛି କେମିତି ସୀତା? ନା ଅଶୋକ ବନେ ଅ ବୋଲେ ଶ୍ରେଷ୍ଠ। ଯୋଉ ବନରେ ଅ ବୋଲେ ବ୍ରହ୍ମ ପାଇଁ, ଅ ବୋଲେ ଭଗବାନ ପାଇଁ, ଅ ବୋଲେ ପ୍ରଭୁର ପାଇଁ ଯା ଆଖିରୁ ଲୁହ ବହେ। ଏ ଜୀବନର ମୂଲ୍ୟ ସେତିକି ବେଳେ ସାର୍ଥକ।
ସାର୍ଥକ।
ବାପା ମରିଛି କାନ୍ଦ ନା ଭୁଲ, ମା ମରିଛି କାନ୍ଦୁଛୁ ଭୁଲ। ଲକ୍ଷେ ଟଙ୍କା ଦେଇକି ଆଖୁ କିଆରି କରିଥିଲୁ ବୁଡ଼ିଗଲା, ସେ ଲୁହରେ ଲାଭ ନାହିଁ।
ହଁ। ନାଇଁ।
ସେଇଠି ଅଶୋକ ବନ ହେଇଯିବ ତୋ ହୃଦୟ। କୋଉଠି?
କୋଉଠି?
ଯୋଉ ଆପଣଙ୍କର ଜଣେ ବାବାଜୀ ଉଦାସ ଯମୁନା ଆଶ୍ରମ, ଉଦାସ ବାବା କହିଲେ, କହିଲା ପ୍ରଭୁ ପାଇଁ ନିରନ୍ତରେ, ପ୍ରଭୁ ପାଇଁ ନିରନ୍ତରେ
କହିଲି,